ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ଭରତପୁର ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଭୁବନେଶ୍ୱର ସର୍କିଟ ହାଉସ୍ରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ପୋଲିସ ଡିଜି ଓ ଗୃହ ସଚିବ ଉପସ୍ଥିତ। ଏପଟେ ଆଜି ଦୀନକୃଷ୍ଣଙ୍କ ହେବ ମିଛ ଧରା ପରୀକ୍ଷା। ଆଇପିଏସ୍ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କହିଲେ ସରକାର। ତୁରନ୍ତ ନୂଆ କାର୍ଯ୍ୟସ୍ଥଳରେ ପହଞ୍ଚି ଦାୟିତ୍ୱ ନେବାକୁ 25 ଆଇପିଏସ୍ ଅଧିକାରୀଙ୍କୁ ନିର୍ଦ୍ଦେଶ। ଗତକାଲି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ସରକାର। ଦମ୍ପତିଙ୍କୁ ଆକ୍ରମଣ କରି ଲୁଟ୍। କେନ୍ଦ୍ରାପଡ଼ା ପାଟକୁରା ଥାନା ନାରାୟଣପୁର ଗାଁରେ ଶିକ୍ଷକଙ୍କ ଘରୁ ସଶସ୍ତ୍ର ଡକାୟତି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, 2 ଲକ୍ଷ ଟଙ୍କା ସହ ଦୁଇଟି ମୋବାଇଲ ଲୁଟ୍। ବିଳମ୍ବିତ ରାତିରେ ଘରେ ପଶି ଲୁଟି ନେଲେ ଚାରି ଦୁର୍ବୃତ୍ତ। ଏବଂ ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ। ଭାରତୀୟ ସିନେମାରେ ବିଶିଷ୍ଟ ଅବଦାନ ପାଇଁ ମିଳିବ ପୁରସ୍କାର। ଅକ୍ଟୋବର 8ରେ ହେବେ ସମ୍ମାନିତ। 48 ବର୍ଷର କ୍ୟାରିୟରରେ 350ରୁ ଅଧିକ ସିନେମାରେ କରିଛନ୍ତି ଅଭିନୟ।